Good morning, everyone. Today is very special day for me. Yes, it's my birthday. I literally just wake up. It's early morning. No makeup, no filter. It's just real vibes. ଆଜି ଦିନ ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି ଆଜି ଦିନଟା ବହୁତ ଭଲସେ ବିତୁ ଆଣ୍ଡ ମୁଁ ଚାହିଁବି କି ଥ୍ରୁ ଆଉଟ୍ ଡେ ମୁଁ ଆଜି ଆପଣମାନଙ୍କ ସହିତ ସବୁ କିଛି ମୋମେଣ୍ଟ ସେୟାର କରିବି। ହଁ, ତା ପୂର୍ବରୁ କାଲି ରାତିରେ ମୋ ଫ୍ୟାମିଲିଙ୍କ ସହିତ ମୁଁ କିଛି ମୁହୂର୍ତ୍ତ ବିତେଇଥିଲି। ଠିକ୍ ରାତି 12ଟାରେ ଗୋଟେ ଘରେ ନର୍ମାଲ୍ ଗୋଟେ କେକ୍ କଟିଂ ହେଇଥିଲା। ତ ସେଇଟା ବି ମୁଁ ଚାହିଁବି ଟିକେ ଆପଣମାନଙ୍କ ସହିତ ସେ ମୋମେଣ୍ଟସକୁ ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା କାଲି କ'ଣ ହେଇଥିଲା।
Happy birthday to you.
କାହା ବର୍ଥଡେ?
Mama. ଏବେ କେକ୍ କାଟେ। Happy birthday. ଆଜି ଆମ ମାମାର ବର୍ଥଡେ, ତ ଆଜି ଆମେ ରାତିରେ ଗୋଟେ ସ୍ପେଶାଲ ବର୍ଥଡେ କରିବା।
ଏବେ ରାତି 12ଟାରେ କେକ୍ କଟିଂ ହେଉଛି କହ।
ଏବେ ରାତି 12ଟାରେ କେକ୍ କଟିଂ ହଉଛି। ମୁଁ ଏବେ ମ୍ୟୁଜିକ୍ ଲଗାଉଛି ରିମୋଟରେ।
ଦେ ମାଇକ୍ରୋଫୋନଟା ବାବାକୁ ଦେ।
Happy birthday to you.
ଜାଣିଛି ଜାଣିଛି ଏଟା ନା।
Happy birthday to you. May God bless you. Happy birthday to you.
ଲିଚିକୁ ଆଜି ନିଦ ନାହିଁ ନାଇଁ?
ନାଇଁ।
ବହୁତ ସୁପର ଏକ୍ସାଇଟେଡ ମାମା ବର୍ଥଡେ ପାଇଁ।
ଲିଚି, ଦେଖିକି କାଟ।
ହଁ, ମୁଁ ଦେଖେ।
ବିଷୟରେ।
ଓକେ।
ରୁହ, ଏଇଟା ଇଏ ହେଇନି, ରୁହ।
ଓକେ।
ସେ ଗୋଟେ ଜାଣିଲେ
ଏଟା ହେଲା ଖ୍ରୀଷ୍ଟିଆନର ଫଣ୍ଡାଟା।
ଓକେ। ଦିଅନି। ଆଜି ମାମା ହାପି ବର୍ଥଡେ, ଏଇ ମାମା ହାପି ବର୍ଥଡେ କଣ ଚାଲିଛି?
ମୁଁ ହାପି ବର୍ଥଡେ ଏଟା ଭାବିବି ନା ଦୀପାବଳି?
ଯାହା ତୋ ଇଚ୍ଛା।
ଯାହା ତ ଇଚ୍ଛା, ମୁଁ କିଛି ଜାଣିନି।
ଲିଚିଟା।
ଗାଇସ୍, ଏବେ ମାମା ବର୍ଥଡେ ଅଛି, ଏବେ ମୁଁ ସବୁ କିଛି କରିବି।
ସବୁ କିଛି ଡେକୋରେସନ ଲିଚି କରିଛି ଆଣ୍ଡ ଗୁଗଲି କରିଛି।
ସେଥିପାଇଁ ଆମେ
ତମ ଦୁଇ ଜଣଙ୍କୁ ବହୁତ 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 ଧନ୍ୟବାଦ।
ହଁ, ବସେ ବସେ, ସେ ଫୋନଟା ଦେ, ମୁଁ ଭିଡ଼ିଓ ବନେଇବି।
ଆମ୍ବିଏନ୍ସ ବି ବହୁତ ଭଲ ଲାଗୁଛି। ଟିକେ ମ୍ୟୁଜିକ ରା ଏମିତି ଥାଉ।
ଆଉ ଭିଡ଼ିଓଟା କେମିତି ଅଛି ତ ଏମିତି ବନେଇବ? ହଉ।
ହଁ, ଭିଡ଼ିଓ ତୋ ଫୋନରେ କରିଦେ।
ଏବେ।
ଏଠି ମୋତେ ଭଏସ୍ ଓଭର୍ ଆଡ଼୍ କରିବାକୁ ପଡ଼ିଲା, କାହିଁକି ନା ୟାର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା। ସୋ ଏଥିରେ କପିରାଇଟ୍ ଲାଗିଯିବ, ତ ମୋତେ ଏଠି ଭଲ୍ୟୁମ୍କୁ ପୁରା ମ୍ୟୁଟ୍ କରିବାକୁ ପଡ଼ିଲା। ଏମିତି ମୁଁ ବହୁତ ଏନ୍ଜୟ କଲି ହଜବେଣ୍ଡ, ସାନ ଭଉଣୀ ଆଉ ମୋ ଝିଅ ସହିତ। ଆଣ୍ଡ ଲାଷ୍ଟକୁ ସମସ୍ତଙ୍କୁ କେକ୍ ଖୁଆଇ ସାରିଲା ପରେ ହଜବେଣ୍ଡ ଦେଇଥିଲେ କିଛି ଗିଫ୍ଟ, ମାନେ iPhone 17 Pro, 16 Pro Max use କରୁଛି। ମୋତେ ଟିକେ ହାତକୁ ସେଇଟା ବହୁତ ବଡ଼ ଲାଗୁଛି, ତ କମ୍ଫର୍ଟେବୁଲ୍ ଲାଗୁନି। ତ ଗୋଟେ ଛୋଟ ଫୋନ୍ ମୋତେ ଦରକାର ସବୁବେଳେ ୟୁଜ୍ କରିବା ପାଇଁ। ତ ମୋତେ ସେଥିପାଇଁ ହଜବେଣ୍ଡ ଦେଇଥିଲେ 17 ପ୍ରୋ। ବଟ୍ ତାଙ୍କୁ କ୍ୟାମେରା ଫ୍ରଣ୍ଟକୁ ଆସିବାକୁ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗୁନି, ତ ତେଣୁ ମୁଁ ତାଙ୍କୁ ବେଶୀ ଫୋର୍ସ କଲିନି। କାହାର କ'ଣ ମର୍ଜି ଥାଏ। ହଜବେଣ୍ଡ ଏତେ କ୍ୟାମେରା ଆଡ଼ିକ୍ଟେଡ଼ ନୁହନ୍ତି, ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ନାହାନ୍ତି, ତ ସେଥିପାଇଁ ମୁଁ ତାଙ୍କୁ କେବେ ବି ଫୋର୍ସ କରେନି। ବଟ୍ ଲକିଲି ଆଜି ସେ ଆସିଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବେ ମୁଁ ଗାଧେଇବି ଆଣ୍ଡ ଗାଧେଇବା ପରେ ମୋର ଫର୍ଷ୍ଟ ଆଜିର ଆଉଟଫିଟ୍ ରହିବ ଶାଢ଼ୀ, ଯାହାକୁ ପିନ୍ଧିକି ମୁଁ ମନ୍ଦିର ଯିବି। ଗୋଟେ ପିଓର କଟନ୍ ଶାଢ଼ୀ ମୁଁ ଆଣିଛି। ଏଇଟା ମୁଁ ସୋଚ୍ରୁ ଆଣିଥିଲି। ମୋତେ ବହୁତ ଭଲ ଲାଗିଲା, ତ ଆଜି ଭାବୁଛି ଏଇ ଶାଢ଼ୀଟା ପିନ୍ଧିବି। ତ ଏବେ ମୁଁ ଗାଧେଇକି ରେଡ଼ି ହେଇଗଲି। ଆଜି ମନ୍ଦିର ଯିବି ବୋଲି ମୁଁ ଏଇ ଶାଢ଼ୀଟା କିଣିଥିଲି। ଏଇଟା ପିଓର କଟନ୍ ଅଛି, ତ ୟା ଉପରେ ଏମିତି ସବୁ ୱାର୍କ ହେଇଛି, ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଣ୍ଡ ଏଇ କଲର୍ର ଶାଢ଼ୀ ବି, କଟନ୍ ଶାଢ଼ୀ ମୋ ପାଖରେ ନଥିଲା, ତ ଏଇଟା ମୁଁ ସେଥିପାଇଁ ଚୁଜ୍ କଲି।
ଆଉ ତ ମନ୍ଦିର ଯିବା ଆଗରୁ ଟିକେ ସ୍କିନ୍ କେୟାର କରିଦେବା। ସ୍କିନ୍ କେୟାର କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଗୋଟେ ସରପ୍ରାଇଜ୍ ଦେଖିବାକୁ ଚାହୁଁଛି। ଏଇଟା ହେଲା ତ କିଛି କିଛି ନ୍ୟୁ ପ୍ରଡ଼କ୍ଟସ୍ ମୋ ପାଇଁ ମୋର ସିଷ୍ଟର ନେଇକି ଆସିଥିଲା। ଜାପାନିଜ୍ ବ୍ରାଣ୍ଡ ସବୁ ଅଛି କିଛି ୟା ଭିତରେ, ଆଣ୍ଡ ମୁଁ କିଛି ଅନଲାଇନ୍ରୁ ପରଚେସ୍ କରିଥିଲି। ତ ଆଜି ଫାଷ୍ଟ ସ୍କିନ୍ କେୟାର କରିବା ଆଗରୁ ମୁଁ ଏଗୁଡ଼ା ଆପଣଙ୍କ ସହିତ ସବୁ ଏଗୁଡ଼ା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଫାର୍ଷ୍ଟ ମୋ ପାଇଁ ମୋର ଗୋଟେ ସିଷ୍ଟର ଆଣିଥିଲା, ମୋ ଭଉଣୀ, ଏଇ ଫ୍ୟାନ୍ଟା। ଏଇଟା ବହୁତ ବଢ଼ିଆ ମାନେ କାମ କରୁଛି। କିଛି ବି ଟୋନର୍ ଆପ୍ଲାଏ କରିକି କି ମେକଅପ୍ ଫିକ୍ସର୍ ଆପ୍ଲାଏ କରିକି ଏଇ ଫ୍ୟାନ୍ଟା ୟୁଜ୍ କରିପାରିବି ମୁଁ। ଆଣ୍ଡ ୟାର ଫ୍ୟାନ୍ ସ୍ପିଡ଼ ବହୁତ ହାଇ ଅଛି। ଏଇଟା ତ ପ୍ରାୟ ମୋ ଇଣ୍ଡିଆନ୍ ବ୍ରାଣ୍ଡ ନୁହଁ। ଏଇଟା କେଉଁ ବ୍ରାଣ୍ଡ? ହଁ, ଏଇଟା ଥାଇଲାଣ୍ଡର ବ୍ରାଣ୍ଡ। ତ ମୋ ଭଉଣୀ ମୋ ପାଇଁ ଅର୍ଡ଼ର କରିଥିଲା, ତାକୁ thank you. ମାନେ ମେକଅପ୍ ପ୍ରଡ଼କ୍ଟ କିଛି ବି ଗିଫ୍ଟ କର, ମେକଅପ୍ କି ସ୍କିନ୍ କେୟାର, ବହୁତ ଏକ୍ସାଇଟେଡ଼ ଲାଗେ, ଖାସ କରି ଝିଅମାନଙ୍କୁ। ଆଣ୍ଡ ତାପରେ ଏଇଟା ବି ଗୋଟେ ଜାପାନିଜ୍ ବ୍ରାଣ୍ଡ। ଏଇଟା ହେଲା,
ପାର୍ସଲ ଆସିଥିଲା ଆଉ ଗୋଟେ।
ଏଇଟା କ'ଣଟା?
ଏଇଟା ସେନ୍କା।
ସେନକା କ'ଣ?
Face wash.
ଆଚ୍ଛା, ଏଇଟା ଗୋଟେ ସେନକା ପରଫେକ୍ଟ ୱିପ୍ର ଫେସ୍ ୱାଶ୍। ମାନେ ମୁଁ ନିଜେ ବି ଜାଣିନି, ମୋ ଭଉଣୀ ସାଇଡ଼୍ରେ ଅଛି, ତ ତାକୁ ଗୋଟେ ଗୋଟେ ପଚାରିବାକୁ ପଡ଼ୁଛି। ୟୁଜ୍ କଲା ପରେ ଜଣା ପଡ଼ିବ। ଆଉ ଗୋଟେ ସେମିତି ଜାପାନିଜ୍ ଯେତିକି ମାନେ ହଁ, ଏଇଟା ଗୋଟେ ସେମିତି ଜାପାନିଜ୍। ଏଇଟା ବିୟୁଟି ଅଫ୍ ଜୋସନ୍। ଆକ୍ଚୁଆଲି ଏଇଟା କୋରିଆନ୍ ବ୍ରାଣ୍ଡଟା। ଏଇଟା ହେଲା, ଏଇଟା ସନସ୍କ୍ରିନ୍ ଲୋସନଟା। ଏଇଟା ନାଇକାରେ ବି ଆଭେଲେବଲ୍ ହେଇଯିବ। ମୁଁ ଆପଣଙ୍କୁ ପ୍ରାୟ ଚେଷ୍ଟା କରିବି ୟା ଭିତରୁ କେଉଁଟା କେଉଁଟା ଆଭେଲେବଲ୍ ହେବ, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। ଆଉ କ'ଣ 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 ଅଛି ୟା ଭିତରେ? ହଁ, ଏବେ ଆଉ ବୋଧହୁଏ ଭଉଣୀ ଦେଇଥିବା ଗିଫ୍ଟ କିଛି ନାହିଁ, ବାସ୍ ସେତିକି। ଏଇଟା ଲଗେଇ ତା ପୂର୍ବରୁ ୟୁଜ୍ କଲେ ଏଇଟା ବହୁତ ଭଲ ଆବଜର୍ଭ କରିବ। ତ ଏଇଟା ବହୁତ ବଢ଼ିଆ ଅଛି। ଆଣ୍ଡ ତାପରେ ଏଇଟା ହେଲା ଇଭେଣ୍ଟ ଟୋନ୍ର ଗୋଟେ ହେଲା ଅଣ୍ଡର ଆର୍ମ ମିଷ୍ଟ, ଏଇଟା ଅର୍ଡ଼ର କରିଥିଲି। ତାପରେ ଅର୍ଡ଼ର କରିଥିଲି ମୁଁ, ହଁ, ଆଉ ଗୋଟେ House of HUR Her, House of Her। ଏଇଟା ବି ଗୋଟେ କୋରିଆନ୍ ବ୍ରାଣ୍ଡ। ଏଇଟା ବ୍ଲସ୍ଟା, ଏଇଟା ବି ବହୁତ ବଢ଼ିଆ ଅଛି। ଏଇଟା ଅର୍ଡ଼ର କରିଥିଲି। ଆଉ ଗୋଟେ ଅର୍ଡ଼ର କରିଥିଲି ବ୍ଲଶ୍ ଆଉ ଲିପ୍ ଟୋନ୍। ଏଇଟା ଦୁଇଟା ଡୁଓ ରହୁଛି। ଏଇଟା ବି ମୋତେ ବହୁତ ଭଲ ଲାଗେ। ୟାର ମୋର ଗୋଟେ ଡାର୍କର ସେଡ଼୍ ଅଛି, ଏଇଟା ଲାଇଟ୍ ପିଙ୍କ ସେଡ଼୍ଟା ଅର୍ଡ଼ର କରିଥିଲି। ଏଇଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ରେକମେଣ୍ଡ କରିବି ଏଇଟା ସମସ୍ତେ ୟୁଜ୍। ଆଉ ଏଇଟା ଗୋଟେ ହେଲା ସେରାମାଇଡ୍, ରାଇସ୍ ସେରାମାଇଡ୍, ଯେଉଁଟାକି ମଇଶ୍ଚରାଇଜିଂ ଟୋନର୍। ଏଇଟା ବି ଅର୍ଡ଼ର କରିଛି। ଆଣ୍ଡ ଏଇଟା ଗୋଟେ ବହୁତ ବଢ଼ିଆ ମୁଁ ଅର୍ଡ଼ର କରିଥିଲି। ଏଇଟା ହେଲା ୱିଙ୍ଗ ୱାଟରପ୍ରୁଫ୍ ଲାଇନର୍, ଯେଉଁଟାକି ମାନେ ଆପଣଙ୍କୁ ଯେଉଁମାନଙ୍କୁ ବିଗିନର ଥିବେ, ୱିଙ୍ଗସ୍ ବନେଇବା ଆସିନଥିବ, ତ ତାଙ୍କ ପାଇଁ ଏଇଟା ଇଜି। ଏଇଟା ବି ମୋର ବହୁତ ବଢ଼ିଆ କାମରେ ଆସିବ। ମୁଁ ଗୋଟେ ଅର୍ଡ଼ର କରିଥିଲି ରୋମ୍ ଆଣ୍ଡ ଆଣ୍ଡର ଗ୍ଲାଷ୍ଟିଂ ୱାଟର ଗ୍ଲାସ୍। ଏଇଟା ଲିପ୍ ଗ୍ଲାସ୍ଟା। ମୁଁ ଏଇଟା କେବେ ଟ୍ରାଏ କରିନି, ଟ୍ରାଏ କଲା ପରେ ୟାର ରିଭ୍ୟୁ ସେୟାର କରିନେବି। ତ ଏବେ ଚାଲନ୍ତୁ, ପ୍ରଡ଼କ୍ଟର ସବୁ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି ଦେଖିଦେଲି। ଏବେ ଆମେ ସ୍କିନ୍ କେୟାର କରିବା। ତ ଫାର୍ଷ୍ଟ ମଇଶ୍ଚରାଇଜିଂ ଟୋନର୍ ଆପ୍ଲାଏ କରିଲା ପରେ ଇନଷ୍ଟାଣ୍ଟ ଜଲ୍ଦି ଜଲ୍ଦି ଯିବାର ଅଛି, ତ ତାକୁ ଫ୍ୟାନ୍ ସ୍ପିଡ଼ କରିକି ୟାକୁ ମୁଁ ଡ୍ରାଏ କରିନେବି। ବହୁତ ଜଲ୍ଦି ଇଏ ଡ୍ରାଏ ହେଇଯାଏ। ମୁଁ ଆପ୍ଲାଏ କରିବାକୁ ଯାଉଛି ମଲ୍ଟି ପେପ୍ଟାଇଡ୍ ବୁଷ୍ଟର। ମୋତେ ଏବେ କିଛି ମେକଅପ୍ କରିବାର ନାହିଁ, ବାସ୍ ସ୍କିନ୍ କେୟାର କରିକି ହିଁ ମୁଁ ବାହାରି ଯିବି। ଆପଣ ପେପ୍ଟାଇଡ୍ ୟୁଜ୍ କରିବା ପରେ ଫଟାଫଟ ସ୍କିନ୍ କେୟାର କରିବେ, ମାନେ ଫଟାଫଟ କୌଣସି ପ୍ରଡ଼କ୍ଟ ଆପ୍ଲାଏ କରିବେନି, ଟିକେ 5 ମିନିଟ୍ ୱେଟ୍ କରିବେ, ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବେ। ତାପରେ ଏବେ ୟୁଜ୍ କରିବି ମୁଁ ମଶ୍ଚରାଇଜରଟା। ସେଇଟା ରାଇସ୍ ମେଡ୍ର, ଏଇଟା ବି ବହୁତ ଭଲ। ମଶ୍ଚରାଇଜର ଆପ୍ଲାଏ କରିନେଲି। Sunscreen lotion. अब बारी ब्लश की। तो ये है मेरा Pixi on the Glow blush, ଯୋଉଟାକି ବାର୍ବି ପିଙ୍କ, ଲାଇଟ୍ ପିଙ୍କ ସେଡ଼୍ର। ଆଉ ଗୋଟେ ମୋର ବି ଡାର୍କର ସେଡ଼୍ ଯେଉଁଟା ଥିଲା, ସେଟା ହେଲା ଏଇଟା। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ଡାର୍କର ସେଡ଼୍ ଆଣ୍ଡ ଗୋଟେ ଲାଇଟ୍ ସେଡ଼୍। ତାର ଗୋଟେ କଭର୍ ଅଛି ତାକୁ ପ୍ରୋଟେକ୍ଟ କରି ରଖିବା ପାଇଁ। ଏଇଟା ନିହାତି ରହିବା ଦରକାର, ନହେଲେ ସେ ପୁରା ସବୁ ପ୍ରଡ଼କ୍ଟ ୱେଷ୍ଟ ହେଇଯିବ। ଏଇଟା ବହୁତ ଲାଇଟ୍ ସେଡ଼୍ ଅଛି। ଯେଉଁମାନଙ୍କ ପୁରା ନ୍ୟୁଡ୍ ମେକଅପ୍ ପସନ୍ଦ, ସେମାନେ ଏଇଟା ୟୁଜ୍ କରିପାରିବେ। ନର୍ମାଲି ଏଇଟା ମୋତେ ୟୁଜ୍ କରିଲା ପରେ ବ୍ଲେଣ୍ଡ କରିବା ଦରକାର ହେଉନି, ବାସ୍ ଟିକେ ଟିକେ ବ୍ଲେଣ୍ଡରେ କାମ ହେଇଯାଉଛି। ଏବେ ମୁଁ ଟିକେ ଲିପ୍ ଲାଇନିଂ କରିନେବି। ଲିପ୍ ଗ୍ଲସ୍ ଆପ୍ଲାଏ କରିବି ରୋମାଣ୍ଡ ଆଣ୍ଡର। ଏଇଟା ଆପଣ ଆପ୍ଲାଏ କଲା ପରେ ଏଇଟା ଟିକେ ଆପଣଙ୍କ ଲିପ୍କୁ ପ୍ଲମ୍ପ କରିବ। ମୋର ସ୍କିନ୍ କେୟାର କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ମୋ ଫେସ୍ର ସାଇନିଂ କେତେ ବଢ଼ିଆ ଅଛି। ତ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ସବୁର ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେବା ପାଇଁ। ପିମ୍ପଲ୍ସ ଗୁଡ଼ା ବହୁତ ପୂର୍ବରୁ ହେଇଥିଲା, ଏବେ ଧୀରେ ଧୀରେ ସେ ରିମୁଭ୍ ହେଉଛି ତାର ସ୍ପଟ୍ ସବୁ। ସେଥିପାଇଁ ମୁଁ କିଛି ଟ୍ରିଟମେଣ୍ଟ କରୁନି କି କୌଣସି ବି ମାନେ ପ୍ରଡ଼କ୍ଟ, ଫାର୍ମାସି ପ୍ରଡ଼କ୍ଟ ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି। ବିନ୍ଦି ଆଉ ସିନ୍ଦୁର ଲଗେଇକି ମୁଁ ଏବେ ବାହାରି ଯାଉଛି ମନ୍ଦିର। ତ ସେଇଠି ଦେଖ, ଏବେ ମୁଁ ଆସିଛି ଗୋଟେ ବହୁତ ସୁନ୍ଦର ମନ୍ଦିର, ଆମର ପଟିଆ ଗାଁ ଭିତରେ ସେ ମନ୍ଦିରଟା। ମୁଁ ଏବେ ଆପଣଙ୍କୁ ଦେଖିବାକୁ ଚାହୁଁଛି ସେ ମନ୍ଦିରଟା କେତେ ବଢ଼ିଆ ହେଇଛି, ଶିବଙ୍କ ମନ୍ଦିର। ମନ୍ଦିର ଭିତରେ ଏତେ ସୁନ୍ଦର ହେଇଥିଲା। ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିରକୁ ଆସିଲି ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ମନ୍ଦିର ଦର୍ଶନ ସହିତ ମୁଁ ଗୋଟେ ଓଡ଼ିଆ ଗୀତରେ ରିଲ୍ସ ବନେଇବା ପାଇଁ ବି ଲାଗି ପଡ଼ିଥିଲି। ଟିକେ ଲେଟ୍ ହେଇଯାଇଥିଲା, ମନ୍ଦିର ପହଡ଼ ପଡ଼ିଯାଇଥିଲା, ଖାଲି ମୁଣ୍ଡିଆ ମାରିକି ଆସିବାକୁ ପଡ଼ିଲା। ସକାଳୁ ଘରେ ପୂଜା କରିନେଇଥିଲି, ତ ସେଥିପାଇଁ ଟିକେ ମନକୁ ଭୁଲେଇ ବୁଝେଇଦେଲି।
ବାସ୍। ହୁଁ, ଗୋଟେ ଭଜନ ହେଇଗଲା ଏଇଟା।
ଏଇଟା ୟୁଟ୍ୟୁବ ସର୍ଟ।
ମାନେ ଆକ୍ଚୁଆଲି ଭଜନ ହେଇଗଲା।
ଏବେ ମୁଁ ଯାଉଛି ମୋର ଇଭିନିଂ ବର୍ଥଡେ ପାର୍ଟି ସେଲିବ୍ରେସନ କରିବା ପାଇଁ ମୋର କିଛି କିଛି ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ସେଥିପାଇଁ ମୁଁ ଏଇ ଆଉଟଫିଟ୍ଟା ପିନ୍ଧିଛି ଆଣ୍ଡ ଆଜି ମୋର ଥିମ୍ ହେଉଛି ରେଡ୍ ଆଣ୍ଡ ବ୍ଲାକ୍। ତ ସେଇ ହିସାବରେ ମୁଁ ଏଇ ଆଉଟଫିଟ୍ଟା ପିନ୍ଧିଛି। ମେକଅପ୍ କରିନି, ଜଷ୍ଟ ହାଲକା ସା ମିନିମାଲ ମେକଅପ୍ ନେବି, କାହିଁକିନା ଡ୍ରେସ୍ ଟିକେ ଗର୍ଜିୟସ୍ ଅଛି, ତ ନର୍ମାଲ ମେକଅପ୍ ନେବି। ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ମୋର ବର୍ଥଡେ ସେଲିବ୍ରେସନ୍ କଲି।
ଏଇଟା ହେଉଛି ମୋର ବର୍ଥଡେର ଡେକୋରେସନ୍। ଦେଖିପାରୁଥିବେ, ମୋର ଡେକୋରେସନ୍ ରେଡ଼୍ ଥିମ୍ରେ ଅଛି। ଆଣ୍ଡ ଏଠି ମୋର ଫ୍ରେଣ୍ଡସ୍ ମାନେ ସବୁ ରେଡ଼୍ ଆଉ ବ୍ଲାକ୍ରେ ଅଛନ୍ତି। ଆଣ୍ଡ ସମସ୍ତେ ଏବେ ଫୁଡ଼ର ଏନ୍ଜୟ କରୁଛନ୍ତି। ତା ସହିତ ଏଠି ବନଫାୟାରର ବି ଆରେଞ୍ଜମେଣ୍ଟ ହେଇଛି। ମୋର କିଛି କିଛି ଫ୍ରେଣ୍ଡସ୍ ଏଠି ବନଫାୟାରର ଏନ୍ଜୟମେଣ୍ଟ ପାଇଁ ବାହାରେ ବସିଛନ୍ତି ଥଣ୍ଡାରେ, ଆଣ୍ଡ ଆଉ କିଛି କିଛି ଫ୍ରେଣ୍ଡସ୍ ଯେଉଁମାନେ କି ରେଷ୍ଟୁରାଣ୍ଟ ଭିତରେ ଅଛନ୍ତି, ଆଣ୍ଡ ସେମାନେ ଏଇଠି ତାଙ୍କର ବି ଖାଇବା ଖାଉଛନ୍ତି ଆଣ୍ଡ ଏନ୍ଜୟ ମଧ୍ୟ କରୁଛନ୍ତି। ଆଉ ମୁଁ ବୁଲି ବୁଲି ଭିଡ଼ିଓ ବନଉଛି ସମସ୍ତଙ୍କର। ସମସ୍ତେ ଏଠି ଷ୍ଟାର୍ଟର ନେଉଛନ୍ତି, ବଟ୍ ମୁଁ ଟିକେ ଏଠି ସମସ୍ତଙ୍କୁ ଡିଷ୍ଟର୍ବ କରିବାକୁ ଆସିଯାଇଥିଲି, କାହିଁକିନା ମୁଁ ଚାହୁଁଥିଲି ମୋର ସବୁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଦେଖିବା ପାଇଁ କି ମୋର କେତେ ସୁନ୍ଦର ବଣ୍ଡିଙ୍ଗ। ଏଇ ଜଣକ ହେଲା ମୋ ଭଉଣୀ, ଇଏ ଜଣେ ହେଲେ ମୋର ବଡ଼ ଦିଦି, ଆଉ ଏଇଟା ଗୋଟେ ଛୋଟ କୁନିସା ବେବି, ଇଏ ମୋର ଗୋଟେ ସାନ ଭଉଣୀ। ଆଣ୍ଡ ଏଇଠି ଜଣେ ମୋର ନଣନ୍ଦ ଜଣେ ବସିଛନ୍ତି, ସିଏ ମୋର ନଣନ୍ଦ ହିସାବରେ ହେବେ। ଆଉ ଇଏ ଜଣେ ଆମର ଗୋଟେ ବି ସାନ ଭଉଣୀ ଭଳିଆ। ତ ଏମିତି ଭାବେ ଆମେ ଏନ୍ଜୟ କରିଥିଲୁ। ଏବେ କେକ୍ କଟିଂ ଟାଇମ୍। ତ ଏଇଠି ସବୁ ମୋର ବ୍ୟୁଟିଫୁଲ୍ ସାଙ୍ଗମାନେ କେକ୍ରେ ଡେକୋରେସନ୍ କରିବାରେ ଲାଗିଯାଇଛନ୍ତି। ଆଉ ବାପରେ, ତାଙ୍କ ସହିତ ଛୋଟ ଛୋଟ ଛୁଆମାନେ ମଧ୍ୟ, ସେମାନେ ବି ବହୁତ ଏକ୍ସାଇଟେଡ଼, ରୂପାଲି ଆଣ୍ଟିଙ୍କ ବର୍ଥଡ଼େ ତ ଆମେ ତାଙ୍କ ପାଇଁ ବି ଡେକୋରେସନ୍ କରିବା। ତ ସମସ୍ତେ ଏଠି ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଣ୍ଡ ୟାର ଆମ୍ବିଏନ୍ସ ଭଲ ଥିଲା, ତ ସେଥିପାଇଁ ମୁଁ ଏଇ ପ୍ଲେସ୍ଟା ଆକ୍ଚୁଆଲି ଚୁଜ୍ କଲି, କାହିଁକିନା ଆପଣ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖିପାରୁଥିବେ, କିଛି ଜଙ୍ଗଲ ଟାଇପ୍ର ଅଛି। ଆକ୍ଚୁଆଲି ଶୀତ ଦିନରେ ଏପଟେ ବନଫାୟାର ଆଉ ଟିକେ ଜଙ୍ଗଲର, ମାନେ ପାହାଡ଼ର ଟିକେ ଭାଇବ୍ସ ଆସୁଛି, ତ ସେଥିପାଇଁ ଜାଗାଟା ବହୁତ ଭଲ ଲାଗୁଥିଲା ଆଣ୍ଡ ଆମେ ଖୁବ୍ ଏନ୍ଜୟ ମଧ୍ୟ କଲୁ। ଏଇଠି ମୋର ଆହୁରି ବି ସାଙ୍ଗମାନେ ବସିଛନ୍ତି, ସେମାନେ ବି ମଧ୍ୟ ଏଠି ମାନେ ବାହାରେ ତାଙ୍କୁ ବହୁତ ଭଲ ଲାଗୁଛି। ପାର୍ଟିରେ ଚାର ଚାନ୍ଦ ଲଗେଇବା ପାଇଁ ଟିକେ ମ୍ୟୁଜିକ୍ ବଜେଇକି ଡାନ୍ସ କରିବା ତ ନିହାତି ଦରକାର, ଆଣ୍ଡ ଆମେ ସେଇଟା ବି ଏଠି କରିଥିଲୁ। ସମସ୍ତେ ବହୁତ ଏନ୍ଜୟ କରିଥିଲୁ, ଟିକେ ଡାନ୍ସ କରିଥିଲୁ। ମୁଁ ତ ଏଠି ଷ୍ଟାର୍ଟର ଖାଇବା ସହିତ ବି ହୁକ୍ ଷ୍ଟେପ୍ ଦେଇକି ଡାନ୍ସ କରିବାରେ ଲାଗିଯାଇଥିଲି। ଗୋଟେ ଏନ୍ଜୟ କରିବା କଥା, ଆଉ କ'ଣ। ତ ଆଜି ମୋର ବର୍ଥଡ଼େ ବାଲା ଭ୍ଲଗ୍ ଏଇଠି ଶେଷ ହେଉଛି। ଯେତେ ମୋର ଫ୍ରେଣ୍ଡସ୍ ମୋ ବର୍ଥଡ଼େରେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ମୋତେ ଏତେ ସପୋର୍ଟ କରିଥିବାରୁ ଆଣ୍ଡ ମୋ ପାର୍ଟିରେ ଏତେ ଏନ୍ଜୟ କରିଥିବାରୁ। ଆଣ୍ଡ ଫାଇନାଲି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଦେନ୍, ବାଏ ବାଏ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।